ଆମ ଜଗନ୍ନାଥ ସଂସ୍କୃତି ବାବୁରେ, ସାଙ୍ଗ ହୋଇ ବସି ଖାଇବା, ଖୁଆଖୋଇ ହବା। କହିଲା କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜନ୍ତି ବଡ଼ ପ୍ରଭୁ କରି ସାକ୍ଷୀ। କହିଲା କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜନ୍ତି ବଡ଼ ପ୍ରଭୁ କରି ସାକ୍ଷୀ। ଏ ବେଢ଼ା ଚତୁଃପାର୍ଶ୍ୱ ଗହଳ ଚହଳ ଚାଲି ଚାଲି ପାଦ ଥକି, ସେ ତ କିଏ ସେ କିଏ ସେ ଗୋ ମୋ ମନ ରହିଲା ଲାଖି, ସେ ତ କିଏ ସେ କିଏ ସେ ଗୋ ମୋ ମନ ରହିଲା ଲାଖି। ବାବୁରେ, ବାବୁରେ, କେମିତିଆ କଥା! ସେ ତ କିଏ ସେ କିଏ ସେ କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜନ୍ତି କହି ବୋଲିକିରି, ଯୋଉ କୈବଲ୍ୟ ବୋଲି କାହିଁ ହେଇଛି ସେ କଥାଟା କହି ବୋଲିକିରି, ମୋ ଧନରେ ତୁ ଖାଇଦେ, ମୋତେ ପର କରିବୁନୁ, ଆଜି ତୋ ପାଟିରେ ମୁଁ କୈବଲ୍ୟଟେ ଦେଲି, ମୋ ମଲା ବେଳେ ମୋତେ ଟିକେ ପାଣି ଦବୁ କହନ୍ତିନି, ଶୁଣିନ? ଆ ଦେଖେ, ତୋ ପାଟିରେ ଆଜି ମୁଁ ଯଦି କୈବଲ୍ୟଟା ଦେଇଛି, ମୋତେ ପର କରିବୁନୁ, ଅପରାଧ ହବ। ଇଏ ଭାବର ଅର୍ଥ କ'ଣ? କେତେ ନିବିଡ଼ତା, ସତ୍ୟ ସନାତନର କେତେ ନିବିଡ଼ତା। କିନ୍ତୁ ଏସବୁକୁ ଆମେ ଭୁଲି ଯାଇଛେ। ଇଏ କ'ଣ ଆମର ସନାତନର କଥା, ହିନ୍ଦୁର କଥା? ଆମେ ଦେଖନ୍ତୁ, ଗୋଟିଏ ଆମେ ଝିଅଟିଏ ବାହାଘର କରିବା ବାବୁରେ, ଝିଅ ବାହାଘର ହେଲା କୋଉ ଦିନ ହବ ନା ସୋମବାର ଦିନ କି ଗୋଟିଏ ତାରିଖ, ଯୋଉ ଦିନ ଗୋଟା କଥା ତାରିଖ ଥିବ, ଆଜି ପାଣି ଗ୍ରହଣ ବା ବିବାହ ଘର। ବାବୁରେ, ତିଥି ଧରା ହେଲା ଆଜି, ତିଥି ଧରା ହେଲା ଆଜି ବାହାଘର, ଆଜି ଝିଅର ବାହାଘର। ବର ଆସିବ, ଆସିଲା ବର କେତେବେଳକୁ ନା ଅବସ୍ଥା 12ଟାରେ ବର ଆସୁଛି। କିନ୍ତୁ ଅନୁଧ୍ୟାନ କରନ୍ତୁ, ଏ ବିଚାରବନ୍ତ ଜନେ, ତୁମ ପରା କହୁଛ କୋଉଠି ମାଳିକାରେ ଦେଖ ଲେଖା ଥିଲା? ଅନ୍ୟ ଶାସ୍ତ୍ରମାନଙ୍କରେ ଯଦି ପଦଟିଏ ଲେଖା ଅଛି, ତାକୁ ସମସ୍ତେ ପାଳନ କରୁଛନ୍ତି। ଆମର ଧର୍ମ ପ୍ରଚାରକମାନେ କହିଛନ୍ତି ମାନେ ଆମେ ପାଳନ କରିବୁ, ମୁଣ୍ଡ ଯାହୁ କିନ୍ତୁ ଆମେ ଧର୍ମ ପାଳନ କରିବୁ। କିନ୍ତୁ ଚିନ୍ତା କରନି, ଏ ବାରମ୍ବାର ଡାକରା ପଡ଼ିଛି, ତୁମେ ଚେତୁନା କାହିଁକି? କ'ଣ କରୁଛ ବାବୁରେ? ଏ ଭୁଲ ହେଇଯାଉଛି, ସେ ଭୁଲକୁ କିଏ ସୁଧାରିବ? ଆପେକୁ ଆପେ ଚେତରେ ମନ ଚେତେ, କଲା କରମ ଆପଣ ଭୋଗୁଛୁ, କର୍ମ ରହିଛି ହାତେ ମନ ଚେତେ। ବର ଆସିଲା 12ଟା ବେଳକୁ, ତିଥି ଧରା ହେଇଥିଲା ଆଜି ଦିନରେ, ତିଥି ଧରା ହେଇଥିଲା ଆଜି ଦିନରେ, ତିଥି ଧରା ହେଇଛି ବାହାଘର ଆଜି। ବର ଆସିଲା ସନ୍ଧ୍ୟା ବେଳକୁ, ରାତି 12ଟାରେ ଆସି ପହଞ୍ଚି ସାନ୍ତ କୁଣିଆ। ବାବୁରେ, ଆଉ ତ ସାନ୍ତ କୁଣିଆ ନାହାନ୍ତି। କିଏ ସାନ୍ତ କୁଣିଆ, କିଏ ବାଜାବାଲା, କିଏ କ'ଣ ଆଉ ଜଣାପଡ଼ୁନାହିଁ। ଯେଉଁମାନେ ବାଜାବାଲା ତାଙ୍କୁ ସାନ୍ତ କୁଣିଆ କ'ଣ କରିଛନ୍ତି, ପଇସା ଦେଲେ, ସିଏ ଭଲ ଜାକଜମକ ଗାଡ଼ିରେ ପାଲିଙ୍କି ଭଳିଆ ସଜା ହେଇଥିବ, ବାଜା ବଜେଇଲେ, ମହୁରି ବଜେଇଲେ, ତାଙ୍କୁ ଦି ଚାରି ଜଣ ଟାଣି ଟାଣିକା ନେବେ। ଯିଏ ସାନ୍ତ କୁଣିଆ ସିଏ ଆଜ୍ଞା ସୋମରସ ପକେଇ ଦେଇକିରି ଏ ନାଚିଲେ, ଗଡ଼ିଲେ, ପେଣ୍ଟ ଚିରିଲା, ଜାମା ଚିରିଲା। ହଁ, ସେଠି ଯାଇ ପହଞ୍ଚିଲା ବେଳକୁ ସମ୍ଭାଳିବ କିଏ? ବାନ୍ତି ଫାନ୍ତି ଏଇ ନାନାଦି କଥା। ଯେଉଁମାନେ ବାଜା ବଜାଉଥିଲେ ସିଏ ତାଙ୍କର ଆରାମରେ ଖାଇଦେଇ ପଳେଇଲେ। ତାହେଲେ ବରଯାତ୍ରୀ କିଏ, ସାନ୍ତ କୁଣିଆ କିଏ? ଆପଣମାନେ ବିଚାର କରନ୍ତୁ କ'ଣ କରୁଛନ୍ତି, କେତେ ଦୂର ସତ କେତେ ଦୂର ମିଛ। ଆମେ ହୀନ ଜନ କାହିଁ କହିବ ଯେ କାହିଁକି ବାବାଜୀ ଏଗୁଡ଼ା ସବୁ କହୁଛନ୍ତି? ଇଏ ହେଉଛି ଭବିଷ୍ୟ ମାଳିକାର କଥା। କୋଉଥରେ ଲେଖା ଅଛି? ଚନ୍ଦ୍ରକଳ୍ପ ଦେଖନ୍ତୁ, ସୂର୍ଯ୍ୟ ନିର୍ଘଣ୍ଟ ଦେଖନ୍ତୁ। ବାବୁରେ, କାହିଁକି ଲେଖା ହେଇଛି? ଯୋଉଠି ଲେଖା ଥାଉ, କାହିଁକି ଲେଖା ହେଇଛି ନା ବିଶ୍ୱ ଜଗତକୁ ଦିଗ୍ଦର୍ଶନ ବାଣୀ, ସତର୍କ ବାଣୀ। ଏମିତି ହେଲେ କ'ଣ ହବ ବାବୁରେ? ଆମର ତିଥି ଧରା ହେଲା, ମହାପୁରୁଷ କହିଲେ କ'ଣ ତିଥି ଧରା ହବ, ଅତିଥିରେ କର୍ମ ହବ। ବାବୁରେ, ଆଜି ବାହାଘର, ବର ଆସି ପହଞ୍ଚିଲା ଯେତେବେଳେ ଭୋରୁ ଭୋରୁ ବାହାଘର ହବ କି ରାତିରେ ବାହାଘର ହବ, ଚିନ୍ତା କରନ୍ତୁ। ଦାନ ଦିଆଯାଏ, ଧର୍ମ ଦେବତା ସତ୍ୟ ସନାତନ ଥାଆନ୍ତି, ସତ୍ୟ ସନାତନ ଧର୍ମ, ଧର୍ମ ଦେବତା ଥାଆନ୍ତି, ଧର୍ମର ଦାନ ଦିଆଯାଏ। ସବୁଠାରୁ ଦାନ ହେଉଛି ତିନୋଟି, ଗୋଟିଏ କନ୍ୟା ଦାନ, ଭୂମି ଦାନ, ଅନ୍ନଦାନ। ବାବୁରେ, ଏଇ ଯୋଉ ଦାନ ମଧ୍ୟରେ ତା ଭିତରୁ ଶ୍ରେଷ୍ଠ ହେଉଛି କନ୍ୟାଦାନ। କନ୍ୟାଦାନ କ'ଣ ନା ବଂଶ ବିସ୍ତାର, ସତ୍ୟ ଶାନ୍ତି ସଂସାରର ବାବୁରେ ପରମ୍ପରା। ଏ ପରମ୍ପରା ଧର୍ମ ଦେବତା ନାହାନ୍ତି, ରାତ୍ର ନିଶବଦ, ଚୋରି ପ୍ରାୟ ସମାନ।